କେମିତି ଅଛନ୍ତି? ସବୁବେଳେ ଆପଣମାନେ ସବୁବେଳେ ଭଲ ରହୁଛନ୍ତି ତ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆଜିର ଭିଡ଼ିଓ ତ କ୍ଲିପ୍ ଦେଖିଲେ, ତ ସେଇଟା ଥିଲା ଆସନ୍ତାକାଲି ଆମର ଯେଉଁ ଫଙ୍କସନ୍ ଥିଲା ପ୍ରୋଗ୍ରାମ, ଆଉ ବହୁତ ସାରା ଛୁଆମାନେ ଭାଗ ନେଇଥିଲେ। ଆମ ଗାଁରୁ ପାଖାପାଖି ବହୁତ ଛୁଆ ମଧ୍ୟ ଭାଗ ନେଇଥିଲେ, ଝିଅମାନେ। ଆଉ ବର୍ତ୍ତମାନ ଯେଉଁ କ୍ଲିପ୍ଟା ଦେଖିଲେ, ସେଇଟା ହେଉଛି ଗୋଟେ ବଢ଼ିଆ କ୍ଲିପ୍ ଅଛି, ଯାହାକି ମୁଁ ଭାବିଲି ସେ ଭିଡ଼ିଓଟି ନିଶ୍ଚିତ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଛାଡ଼ିବି। କାହିଁକି ଛାଡ଼ିବି ସେଇଟା କହୁଛି ତ, କାହିଁକିନା ସେ ଯେଉଁ କ୍ଲିପ୍ଟା ଥିଲା ହେଉଛି କିଛି ସମାଜ ସେବକ, ମାନେ ସମାଜ ପାଇଁ କିଛି ହେଉଛି କିଛି ନା କିଛି ଆଫେକ୍ଟ ପକେଇବ। କାହିଁକିନା ସେଇଟା ହେଉଛି କେବଳ ନାରୀ, ଆଜିକା ସମୟରେ ଝିଅମାନେ ନିଜକୁ ସେଫ୍ଟି କରିପାରିବେ ସେଇ ସମୟ, ସେଇଆକୁ ନେଇ ଗୋଟେ ହେଇଥିଲା ଗୋଟେ ଆକ୍ଟିଂ। ଆଉ ଯେଉଁ ଝିଅମାନେ ସବୁ କରିଥିଲେ, ବହୁତ ସୁନ୍ଦର ଭାବରେ କରିଥିଲେ, ଯାହାକି ସମସ୍ତଙ୍କୁ ପସନ୍ଦ ଆସିଥିଲା। ଆଉ ବିଶ୍ୱାସ କରି ମୁଁ କାଲି ସେ ଭିଡ଼ିଓଟି ଦେଖିଥିଲି, ଆଉ ସରି, ଭିଡ଼ିଓ କ'ଣ, ନିଜେ ତ ଲାଇଭ୍ ଦେଖୁଥିଲି, ଆଉ ସେତେବେଳେ ମୋତେ ବହୁତ ପସନ୍ଦ ଆସିଥିଲା। ଭାବିଲି ତ ଆପଣମାନେ ନିଶ୍ଚିତ ସେୟାର କରିବି, ଆଉ ବହୁତ ଭଲ ଲାଗିଥିଲା। ତେଣୁ କରିକି ଯେ ଦର୍ଶକମାନେ ବହୁତ ମାନେ ଖୁସି ହେଇଥିଲା, ତ ଏତେ ବଢ଼ିଆ ଆକ୍ଟିଂ ସେମାନେ କରିଥିଲା, ଆଉ ଗୋଟେ ସମାଜ ପାଇଁ ଗୋଟେ ନିଶ୍ଚିତ ଗୋଟେ ଭଲ ଇଫେକ୍ଟ ପକେଇଥିଲେ ସେମାନେ। ଠିକ୍ ଅଛି, ତ ତେଣୁ କରିକି ଆପଣମାନେ ସେ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲେ ଆପଣ ଜାଣିପାରିବେ ଯେ କେମିତି କ'ଣ ଆକ୍ଟିଂ ଥିଲା ଆଉ କ'ଣ ବୁଝିପାରିଲେ, କ'ଣ ବୁଝିବେ ସେଥିରୁ। ତ ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିଦେବା, କାହିଁକିନା ସେ ଭିଡ଼ିଓଟି ଦେଖନ୍ତୁ। ଆଉ କିଛି ପୂର୍ବରୁ ତା ଛୁଆମାନଙ୍କ କିଛି କମେଡ଼ି ମଧ୍ୟ ଥିଲା, ଗୋଟେ କମେଡ଼ି ଥିଲା, ତ କମେଡ଼ି ବି ଦେଖିବେ, କମେଡ଼ି ରୋଲ୍ କେମିତି କରିଥିଲା, ଆଉ ତାପରେ ସେଇ ରିଲ୍ଟା ଦେଖିବେ, ବଢ଼ିଆ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଏବେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ଆଉ ଓକେ।
ମତେ ଏମିତି କାଇଁ କଥା ଦଉଛ ବା? ହଉ, ତମେ ଯଦି କହୁଛ ମୁଁ ଟିକେ ନାଚିତେ ଇଚ୍ଛା ହଉଛି, ହଉ ନାଚି ଦଉଛି ଆଉ। ହଁ, ଟିକେ ବଜେଇ ଦିଅ।
ରୂପେଲି ରୂପେଲି ଖରା ତୋ ଦେହ ସାରା, କେବେ ଦିଶୁ ଝାଳୁଆ ତୁ, କେବେ ଦିଶୁ କିଛି କିଟିଆ ହାତ ଓଠାରୁ ଝରି ପଡ଼େ, ହାତ ଓଠାରୁ ଝରି ପଡ଼େ ଆଠୁ ଛୋଟ ଚୁନା ଚୁନା, ତୋ ଆଖି ମଇନା, ତୋ ଆଖି ମଇନା, ତୋ ଆଖି ମଇନା।
ନାଟା ତାହେଲେ ଗୁଲେଇ। ଭଲ ନାଚିଲ ଆପଣଙ୍କ ଦ୍ୱାରାରୁ,
ଭଲ ଭଲ ଗାଇଲ
ଆପଣଙ୍କ ହିଷ୍ଟ୍ରିଆ ଗୁଣରୁ।
ସତରେ ବି ଗୋଟିଏ ସ୍ୱର୍ଗର ଅପ୍ସରୀ, I mean ତମ ଇଂରାଜୀ ଭାଷାରେ
ଆଞ୍ଜେଲ। ଛାଡ଼ିଦିଅ ପ୍ଲିଜ। ତମେ ଯଦି ମୋ ଇଜ୍ଜତ ଉପରେ ଆଖି ପକେଇବ, ତାହେଲେ ମୋ ଗାଁ ମୁଣ୍ଡ ଥିବା ବଙ୍କୁ ଦୋକାନକୁ ଛାଡ଼ିକି ଦେଖି କାନିକି ଖୁଚି ନାଚି ନାଚି ଗାଇ ଗାଇ ଆଉ ଯାଇପାରିବି ନାହିଁ। ତେଣୁ ମୋ ଇଜ୍ଜତ ଉପରେ ଆଖି ପକାଅ ନାହିଁ, ପ୍ଲିଜ। ମତେ ଛାଡ଼ିଦିଅ ପ୍ଲିଜ। ବୋଲା, ମୋ ଆଗରେ ଏବେ ଗୋଟିଏ ବୁଲି ରାସ୍ତା।
ତାମାନେ କଣ ତୁ ଆତ୍ମହତ୍ୟା?
ମୁଁ କାଇଁ ଆତ୍ମହତ୍ୟା କରିବି ବା? ମୁଁ ଏବେ ମୋଦିଠୁ 10,000 ଟଙ୍କା ଆଣିବେ ଆଉ ନା ଥିବ ବାଉଁଶ ନା ଥିବ ଏଇଟା ମଇଁଷି। ଆଉ ତମେ ମୋ ସହିତ ଲାଗିଥିଲ ନା, ମୁଁ ଏବେ ମୋ ଘରେ ଗୋଟେ ପାଇଖାନା କରିବି ଆଉ ତାକୁ ଉଚିତ ଭାବେ ବ୍ୟବହାର କରିବି। ମୁଁ ଏବେ ମୋ ବୋଉ ପାଖକୁ ଯାଉଛି ହେଲା। ନା ବଉଳ, ନା ବଉଳ, ଏ ଉଠ ଧର।
ଖାଇବୁ ଆସେ?
ନା ନା ମା, ମୁଁ ଖେଳିବାକୁ ଯାଉଛି।
ଆରେ ନା, କିଛି ଖାଇକି ତ ଯା।
ନା ନା ମା, ମୁଁ ଆସିଲେ ଖାଇବି।
ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ।
ହଁ ମାମା। ଛାଡ଼ିଦିଅ ମତେ, ନେଇଆଣେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମା, ମା, ଛାଡ଼ିଦିଅ ମା, ମା।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା।
ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପରେ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୁଁ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମର ଜୀବନ ନୁହଁ ଉଲ୍କା ପରି କ୍ଷଣିକ। ଆମେ ତାରା ଆଲୋକର, ଆମେ ସ୍ରୋତ ସମୟର, ଆମ କଥା ଉଦାହରଣ ଲାଭ ଗୌରବଣିକ। ଆମେ ସବୁ ଚିକିମିକି ଚାନ୍ଦ ତାରା ଚମକ, ଚମକ ତ ଲିଭି ଗଲେ ରହିଯିବ କଳଙ୍କ। ଆମେ ଯେତେ ଅଛୁ କରି ଆଉ ଯିବୁ ନାହିଁ ମରି, ଆମ ପାଇଁ ତାରା ଗୋଟେ ହବନି ମୂଳକ। ଲା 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 ଲା।